ନମସ୍କାର, ଓଡ଼ିଆଣୀ ରୋଷେଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି କାନିକା ତରକାରୀ ଓ କ୍ଷୀରି। ଏହି ତରକାରୀରେ ମୁଁ ପିଆଜ ରସୁଣ ବ୍ୟବହାର କରିନାହିଁ, କାରଣ ଏହାକୁ ମୁଁ ପୂଜା କରିବା ପାଇଁ ପ୍ରସ୍ତୁତ କରିଥିଲି। ଏଥିପାଇଁ ମୁଁ ନେଇଛି ଆଳୁ, ସାରୁ, କଖାରୁ, ମାଟି ଆଳୁ, ଗାଜର, କଦଳୀ ଓ ବିଲାତି। ଏହାକୁ ମୁଁ ଛୋଟ ଛୋଟ ଖଣ୍ଡରେ କାଟି ଧୋଇ କରି ରଖିଛି। ଆଉ ତା ପାଇଁ ମସଲା ନେଇଛି ଧନିଆ, ଜିରା, ଗୋଟା ମସଲାରେ ଗୋଲମରିଚ, ଗୁଜୁରାତି, ଡାଲଚିନି, ଲବଙ୍ଗ ଓ ତେଜପତ୍ର। ଏହି ଭିଡ଼ିଓରେ ମୁଁ ତିନୋଟି ରେସିପି ଏକ ସହିତ ଦେଖାଇଥିବାରୁ ଭିଡ଼ିଓଟି ଟିକେ ଅଧିକ ଲମ୍ବା ହୋଇଛି। ଆପଣମାନେ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିବେ, ମଝିରୁ ସ୍କିପ୍ କରିବେ ନାହିଁ। ଏବେ ଚାଲନ୍ତୁ ମସଲା ଗୁଡ଼ିକ ଭାଜି ନେବା। ଦେଖନ୍ତୁ, ଏବେ ମୁଁ ସବୁ ମସଲାକୁ କଡ଼େଇରେ ଦେଇ ଭଲ ଭାବରେ ତାକୁ ଭାଜି ନେଉଛି। ସେଥିରେ ମୁଁ ଦେଇଛି 2ଟି ଲଙ୍କା, କାହିଁକିନା ଆପଣ ଯେତିକି ରାଗ ଖାଉଥିବେ ଆପଣ ସେଇ ଅନୁସାରେ ଲଙ୍କାର ବ୍ୟବହାର କରିବେ। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ତାକୁ ଭଲ ଭାବରେ ଗୁଣ୍ଡ କରି ରଖିଛି। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ ପାଇଁ ମୁଁ ପାଣି ଦେଇଛି କଡ଼େଇରେ। ପାଣି ଗରମ ହେଲାଣି, ସେଥିରେ ମୁଁ ଆଳୁ, ସାରୁ, ମାଟି ଆଳୁ ଓ ଗାଜରକୁ ଦେଇଦେଉଛି, କାରଣ ଏହି ପରିବା ଟିକେ ଅଧିକ ସମୟ ଲାଗିଥାଏ ସିଝିବା ପାଇଁ। ୟାକୁ ମୁଁ ଆଗେ ଦେଇ ପାଣିରେ ଦେଇ ତାକୁ ସିଝାଇବା ପାଇଁ ଛାଡ଼ିଛି। ଏବେ ସେଥିରେ ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ। ଏହାକୁ ଦେଇ ମୁଁ ତାକୁ ଭଲ ଭାବରେ କଭର୍ କରି ନେଉଛି। ପରିବା ଆମର ଅଳ୍ପ ସିଝିଗଲାଣି। ଏବେ ସେଥିରେ ମୁଁ ରଖିଥିବା କଖାରୁ, ମୂଳା, କଦଳୀ ଓ ବିଲାତିକୁ ଦେଇଦେଉଛି। ଦେଖନ୍ତୁ, ଏବେ ମୁଁ ସବୁ ପରିବାକୁ ସେଥିରେ ଦେଇଦେଇଛି ଓ ତାକୁ ଭଲ ଭାବରେ ଟିକେ ଗୋଳାଇ ନେବେ। ଗୋଳାଇ ନେଇ ସେଥିରେ ମୁଁ ଛୋଟ ଖଣ୍ଡେ ଅଦାକୁ ଭଲ ଭାବରେ ଛେଚିକି ରଖିଛି ଓ ତାକୁ ମଧ୍ୟ ଦେଇଦେଉଛି। ପରିବା ସବୁକୁ ଦେଇ ଭଲ ଭାବରେ କଭର୍ କରିନେବେ ଓ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ଆମର କିପରି ଭଲ ଭାବରେ ସିଝିଗଲାଣି। ସେଥିରେ ମୁଁ ଆଗରୁ ସିଝାଇ ରଖିଥିବା କିଛି ଅଳ୍ପ କିଛି ଫାଳ ବୁଟ ଓ ଗୋଟା ବୁଟକୁ ସେଥିରେ ମୁଁ ଦେଇଦେଇଛି। ଏହା ତରକାରୀର ସ୍ୱାଦ ଟିକେ ଭଲ ଲାଗିଥାଏ ଦେଇଥିଲେ। ଫାଳ ବୁଟ, ଗୋଟା ବୁଟ ଦେଲେ ତରକାରୀର ସ୍ୱାଦ ଭଲ ଲାଗିଥାଏ। ସେଥିରେ ମୁଁ ଫାଳେ ନଡ଼ିଆକୁ କୋରିକିରି ଦେଇଛି। ଏବେ ଚାଲନ୍ତୁ ତରକାରୀରେ ଛୁଙ୍କ ଲଗାଇବା। ମୁଁ କଡ଼େଇରେ ଦେଇଛି 2 ଚାମଚ ରିଫାଇନ୍ ତେଲ। ତେଲରେ ମୁଁ 2ଟି ତେଜପତ୍ର ଛିଣ୍ଡାଇ ପକାଇଛି ଓ 1 ଚାମଚ ଜିରା ମଧ୍ୟ ପକାଇଛି। ଜିରା ଭଲ ଭାବରେ ଫୁଟିଗଲାଣି। ସେଥିରେ ମୁଁ କଞ୍ଚା ଲଙ୍କା ଓ ଅଦାକୁ ଛେଚି ପକାଇ ଭାଜି ନେଉଛି। ଦେଖନ୍ତୁ, ଏହା ଭାଜିଗଲାଣି। ଏହାକୁ ମୁଁ ଏବେ ତରକାରୀରେ ଓଜାଡ଼ି ଦେଉଛି। ଏବେ ତରକାରୀଟି ଆମର ପ୍ରସ୍ତୁତ ହୋଇଯାଇଛି। ସେଥିରେ ମୁଁ କାଟି ରଖିଥିବା, ସେଥିରେ ମୁଁ ଦେଉଛି ଗୁଣ୍ଡ କରି ରଖିଥିବା ମସଲାକୁ। ମସଲାକୁ ଦେଇ ଭଲ ଭାବରେ ଗୋଳାଇ ନେଉଛି। ଏବେ ତରକାରୀଟି ଆମର ପୁରା ହୋଇଯାଇଛି। ସେଥିରେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେଉଛି। ଏବେ ତରକାରୀ ସେଥିରେ ସ୍ୱାଦ ଭଲ ଆସିବା ପାଇଁ ମୁଁ 1 ଚାମଚ ଗୁଆ ଘିଅ ମଧ୍ୟ ଦେଇଦେଉଛି। ଏଇ ଘିଅ ଦେଲେ ତରକାରୀରେ ଭଲ ବାସ୍ନା ଆସିଥାଏ। ଏହା ଯେପରି ମନ୍ଦିରରେ ଯେମିତି ତରକାରୀ ହେଉଛି, ସେଇ ତରକାରୀ ପରି ମଧ୍ୟ ବାସ୍ନା ଆସିଥାଏ, ଖାଇବାକୁ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ଆମର ତରକାରୀଟି ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ଚାଲନ୍ତୁ ମୁଁ ଆଉ ଗୋଟିଏ ଖେଚୁଡ଼ି ରେସିପିଟା ଆପଣଙ୍କୁ ପ୍ରସ୍ତୁତ କରି ଦେଖାଇବି। ଏହି କାନିକା ପ୍ରସ୍ତୁତ ପାଇଁ ମୁଁ ନେଇଛି ବାସୁମତୀ ଚାଉଳ, ଚିନି, ଗାଜରକୁ ଛୋଟ ଛୋଟ ଖଣ୍ଡରେ କାଟି ରଖିଛି, ବିଟ୍କୁ ମଧ୍ୟ ଛୋଟ ଛୋଟ ଖଣ୍ଡରେ କାଟି ରଖିଛି, କାଜୁ, ଖିସମିସ୍, ଗୁଜୁରାତି ଓ ତେଜପତ୍ର। ବାସୁମତୀ ଚାଉଳରେ ଏହି କାନିକାଟି ପ୍ରସ୍ତୁତ କଲେ ଏହାର ବାସ୍ନାଟା ଭଲ ଆସିଥାଏ। ମୁଁ ଏବେ କାଜୁକୁ ଭଲ ଭାବରେ ଭାଜି ନେଉଛି ଘିଅ ଗରମ କରି କଡ଼େଇରେ। ଦେଖନ୍ତୁ, କାଜୁଟି ଏବେ ଆମର ବ୍ରାଉନ୍ କଲର୍ ହୋଇଯାଇଛି। ମୁଁ ଏହାକୁ ଭାଜି ହୋଇଗଲାଣି ଭଲ ଭାବରେ, ମୁଁ ଏହାକୁ କାଢ଼ି ନେଉଛି। ସେଥିରେ ଦେଉଛି ଅଳ୍ପ କିଛି ଖିସମିସ୍। ଖିସମିସ୍କୁ ଦେଇ ତାକୁ ମଧ୍ୟ ଭାଜି ନେଉଛି। ଏହିପରି ଭାବରେ ଆପଣ କାଜୁ, ଖିସମିସ୍, ବିଟ୍, ଗାଜର ସବୁକୁ ଘିଅରେ ଭଲ ଭାବରେ ଭାଜି ନେବେ। ରେସିପିଟି ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଥିବାରୁ ଆପଣ ଏହାକୁ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ ଓ ଖାଇ ଉପବାସରେ ଖାଇ ମଧ୍ୟ ପାରିବେ। ଏବେ ମୁଁ ସେଥିରେ ଘିଅ ଗରମ ହୋଇଯାଇଛି। ମୁଁ ସେଥିରେ ତେଜପତ୍ରକୁ ଦେଇଦେଇଛି ଓ ସେଥିରେ କିଛି ଅଳ୍ପ କିଛି ଗୋଲମରିଚ ଓ ଗୁଜୁରାତିକୁ ଦେଇ ଭଲ ଭାବରେ ଭାଜି ନେଉଛି। ଏବେ ସେଥିରେ ଆମେ ଧୋଇ ରଖିଥିବା ଚାଉଳକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଏବେ ମୁଁ ସେଥିରେ ଧୋଇ ଛାଣି ରଖିଥିବା ଚାଉଳକୁ ସେଥିରେ ଦେଇ ଦେଉଛି। ଏଇ ଚାଉଳକୁ ଦେଇ ଆପଣ ତାକୁ ଭଲ ଭାବରେ ଭାଜି ନେବେ। ଚାଉଳଟି ଯେପରି ଗୋଟି ଗୋଟି ହୋଇଯିବ ଭାଜି ହୋଇକି। ସେଥିରେ କିଛି ଅଳ୍ପ ହଳଦୀ ଗୁଣ୍ଡ ଦେବା।
ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏହାକୁ ଭଲ ଭାବରେ ଭାଜି ନେବେ। ଚାଉଳଟି ଯଦି ଭଲ ଭାବରେ ତା ଦେହରୁ ପାଣି ଅଂଶ ସବୁ ଶୁଖିକିରି ଗୋଟି ଗୋଟି ହୋଇଯିବ। ଦେଖନ୍ତୁ, ଏବେ ଚାଉଳଟି ଆମର ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ସେଥିରେ ପାଣି ଦେଉଛି। ଆପଣ ସବୁବେଳେ ମନେ ରଖିବେ, ଯେଉଁ କପ୍ରେ ଚାଉଳ ନେଇଥିବେ ସେଇ ଗୋଟେ କପ୍ ଚାଉଳରେ 2 କପ୍ ପାଣି ଦେବେ। ଏତିକି ଏଇ ହିସାବରେ ପାଣି ଦେଲେ ଆପଣ କାନିକାଟି ପୁରା ଗୋଟି ଗୋଟି ଝୁରଝୁର ହୋଇ ହୋଇଥାଏ, ନଚେତ୍ ଏହା ବହୁତ ନରମ ହୋଇଯାଇଥାଏ, ଖାଇବାକୁ ଏତେ ଟେଷ୍ଟ ଲାଗେନି। ଏଥିରେ ଆବଶ୍ୟକ ମୁତାବକ ଚିନି ଓ ଲୁଣ ସ୍ୱାଦ ଅନୁସାରେ ଆପଣ ଦେବେ ଓ ଏହାକୁ କଭର୍ କରିନେବା। ଆପଣମାନେ ନିଶ୍ଚୟ ଏହି ରେସିପିଟି ଘରେ ପ୍ରସ୍ତୁତ କରିବେ ଓ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଦେଖନ୍ତୁ, ଚାଲନ୍ତୁ ଦେଖିବା, ଆମର କାନିକାରୁ ସବୁ ପାଣି ଅଂଶ ଶୁଖିଯାଇଛି। ଦେଖନ୍ତୁ, ଏହା ଏବେ ଆମର ହୋଇ ଆସିଲାଣି। ଏଥିରେ ମୁଁ ଭାଜି ରଖିଥିବା ଗାଜର, ବିଟ୍, କାଜୁ, ଖିସମିସକୁ ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇ ତାକୁ ଆଉ 5 ମିନିଟ୍ ପାଇଁ କଭର୍ କରିନେବା। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଆମର କାନିକାଟି ପ୍ରସ୍ତୁତ ହୋଇଯାଇଛି। ଏଥିରେ ମୁଁ ତାକୁ ଭଲ ଭାବରେ ଗୋଳାଇ ନେଉଛି। ପାଣି ଅଂଶ ଶୁଖିଯାଇ ସେଥିରେ ମୁଁ ଛେଚି ରଖିଥିବା ଗୁଜୁରାତି ଗୁଣ୍ଡକୁ ଦେଇ ଭଲ ଭାବରେ ମିଶାଇ ନେଉଛି। ଏବେ କାନିକାଟି ଆମର ଦେଖନ୍ତୁ କେତେ ସୁନ୍ଦର ଝୁରଝୁରା ହୋଇଛି। ଓ ଏବେ ଚାଲନ୍ତୁ, କ୍ଷୀରିର ରେସିପିଟି ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖାଇବି। ଏଇ କ୍ଷୀରି ପ୍ରସ୍ତୁତ ପାଇଁ ମୁଁ ନେଇଛି ଗୋଟେ ଛୋଟ ଗିନାରେ ଗିନାଏ ବାସୁମତୀ ଚାଉଳ, ଗୋଟେ ଗିନା ଚିନି, 1 ଲିଟର କ୍ଷୀର, କାଜୁ, ଖିସମିସ। ଏବେ କଡ଼େଇରେ ଘିଅ ମୁଁ ଦେଇ ଘିଅ ଗରମ କରୁଛି। ସେଥିରେ କାଜୁକୁ ଦେଇ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, କାଜୁଟି ଆମର ଭଲ ଭାବରେ ଭାଜି ହୋଇଯାଇଛି। ସେଥିରେ ମୁଁ ଦେଉଛି ଖିସମିସ। ଖିସମିସକୁ ଦେଇ ମଧ୍ୟ ଭଲ ଭାବରେ ଭାଜି ନେଉଛି। ଖିସମିସଟି ଏବେ ଭାଜି ହୋଇଯାଇଛି, ତାକୁ ଏବେ ମୁଁ କାଢ଼ି ନେଉଛି। ଏବେ ସେଥିରେ ମୁଁ ଦେଉଛି ଆଉ ଗୋଟେ ଚାମଚ ଘିଅ। ଘିଅ ଦେଇ ସେଥିରେ ମୁଁ 2 ଚାମଚ ଚିନି ଦେଇଛି। ଚିନିକୁ ଆପଣ ଦେଇ ଭଲ ଭାବରେ ତାକୁ ଭାଜିବେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏହିପରି ଯେମିତି ହେଇଯିବ, ସେଥିରେ ଆପଣ ଚାଉଳକୁ ଧୋଇ ରଖିଥିବା ଚାଉଳକୁ ଦେଇ ଭାଜି ନେବେ, କାରଣ ଏହା କଲେ, ଏପରି କଲେ କ୍ଷୀରିର କଲର୍ଟା ଭଲ ଆସିଥାଏ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ଚାଉଳଟି ଭଲ ଭାବରେ ଭାଜି ହୋଇଯାଇଛି, କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏଥିରେ ମୁଁ ଫୁଟାଇ ରଖିଥିବା 1 ଲିଟର କ୍ଷୀରକୁ ଏବେ ଦେଇଦେଉଛି। ଦେଖନ୍ତୁ, ଏବେ ମୁଁ ସେଥିରେ 1 ଲିଟର କ୍ଷୀର ଦେଇଦେଉଛି ଆଉ ଅଳ୍ପ ପାଣି ମଧ୍ୟ ତା ସହିତ ମଧ୍ୟ ଦେଇଦେବେ। ପାଣି ଦେଇ ୟାକୁ ଭଲ ଭାବରେ ଫୁଟିବା ପାଇଁ ଆଉ ଗୋଟେ ଡେକ୍ଚିରୁ ଓହ୍ଲାଇ ଓଜାଡ଼ି ବସାଇ ଦେଇଛି। କ୍ଷୀରି ପ୍ରାୟ ଅଧିକ ସମୟ ବସିଥାଏ। ଏବେ ଆମେ ତାକୁ କଭର୍ କରିନେବା। ସେଥିରେ ଯେପରି ଚାଉଳଟି ଭଲ ଭାବରେ ସିଝିକିରି ମିଶିବା ଦରକାର। ଏବେ ସେଥିରେ ଦେଖନ୍ତୁ, ମୋର ଚାଉଳଟି ଭଲ ଭାବରେ ସିଝି ମିଶି ଯାଇଛି। ମୁଁ ସେଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେଉଛି। ଏବେ କ୍ଷୀରିଟି ମୋର ପ୍ରାୟ ପ୍ରସ୍ତୁତ ହେଇଛି। ମୁଁ ସେଥିରେ ଭାଜି ରଖିଥିବା କାଜୁ ଖିସମିସକୁ ଦେଇ ଗୋଳାଇ ନେଉଛି। ଏବେ ମୁଁ ସେଥିରେ କାଜୁ ଖିସମିସ ଦେଇ ଗୋଳାଇ ନେଉଛି ଓ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇଦେଉଛି। ଏବେ କ୍ଷୀରିଟି ମୋର ପୁରା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଆସୁଛି। ଏହା ମଧ୍ୟ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପିରେ। ନମସ୍କାର, ଜୟ ଜଗନ୍ନାଥ।